Hello guys, good morning. This is Sasanka Sekhar and welcome all to my channel Ganapati Classes. Today we're going to discuss MCQ question and answer of the chapter The Beggar, written by Anton Chekhov. So let's get start the session. ସେସନ୍ଟାକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ସେସନ୍ଟାକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ଆମେମାନେ ଦ ବେଗରର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବାକୁ ଯାଉଛୁ। ସୋ ଗାଇଜ୍, ରେଡ଼ି ହେଇଯାଅ। ତ ପ୍ରଥମ କ୍ୱେଶ୍ଚିନ୍ ରହିଲା, Who is the writer of the story The Beggar? ଯେଉଁ ଦ ଷ୍ଟୋରି ବେଗାର, ଯେଉଁ ବେଗାରର ଗପଟି ପଢ଼ିଲା ଆମେ, ତାହାର ରାଇଟର କି, ତାହାର ଲେଖକ କି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ପିଲାମାନେ? ଅପସନ୍ ନମ୍ବର ଡି, ଆଣ୍ଟନ୍ ଚେକଭ। ଆଣ୍ଟନ୍ ଚେକଭ ହେଲେ ଦ ବେଗାର ଷ୍ଟୋରିର ରାଇଟର। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, Kind sir, have pity. ଦୟା କରନ୍ତୁ ସାର୍, ମୋ ଉପରେ କରୁଣା କରନ୍ତୁ। Turn your attention to poor hungry man. ଆପଣଙ୍କର ଦୃଷ୍ଟି ଏହି ଭୋକିଲା ଲୋକ ଉପରେ ଦିଅନ୍ତୁ। Who is the beggar speaking to? ତ ଯେଉଁ ବେଗାରଟା କହିଲା, ତ କାହାକୁ କହିଲା ଏଇ କଥାଟା ଯେ ଦୟା କରନ୍ତୁ ସାର୍, ମୋ ଉପରେ କରୁଣା କରନ୍ତୁ, ଆପଣଙ୍କ ଦୃଷ୍ଟି ମୋ ଉପରେ ଟିକେ ପକାନ୍ତୁ? ତ ସେ ବେଗାରଟି କାହାକୁ କହିଥିଲା ନା ଲସ୍କପକୁ, ସର୍ଗେଇକୁ, ଓଲଗାକୁ କି ସର୍ଗେଇର ସାଙ୍ଗକୁ? ନିଶ୍ଚିତ ଭାବରେ ସର୍ଗେଇକୁ କହିଥିବ, କାହିଁକି ଲସ୍କପ୍ ସେ ନିଜେ। ଲସ୍କପ୍ ମାନେ କ'ଣ? ଲସ୍କପ୍ କାହାର ନା ସେଇ ବେଗର ନା ଲସ୍କପ୍। ଓଲଗା କିଏ? ଓଲଗା ହେଲା ସେଇ ସର୍ଗେଇର କୁକ୍। ଏବଂ ସର୍ଗେଇର ତ ସାଙ୍ଗ ତ ଥିଲେ ବା ସେଇ ରାସ୍ତାରେ ତ ନଥିଲେ, ଖାଲି ସର୍ଗେଇ ଏକାଟା ଏକୁଟିଆ ଥିଲା। ସେ ଲୟରକୁ କହିଥିଲା। ସେ ଲୟର ନାଁ କ'ଣ ଥିଲା? ସର୍ଗେଇ ଥିଲା। ଓକେ, ନେକ୍ସଟ 3 number question, How many days has the beggar not eaten anything? କେତେ ଦିନ ପର୍ଯ୍ୟନ୍ତ ସେଇ ବେଗାର କିଛି ଖାଇନଥିଲା? ଯାହା ତାହା କହିବା ଅନୁସାରେ, ବେଗାରର କହିବା ଅନୁସାରେ ସେ କେତେ ଦିନ ପର୍ଯ୍ୟନ୍ତ ଖାଇନଥିଲା? ଆବାଉଟ୍ 3 ଡେଜ୍। 3 ଦିନ ପର୍ଯ୍ୟନ୍ତ ସେ କିଛି ଖାଇନଥିଲା ବେଗାରର କହିବା ଅନୁସାରେ। ସେ ମିଛ କହୁଥିବ, କାହିଁକି ସେ ଗୋଟିଏ ସ୍କୁଲ ଷ୍ଟୁଡେଣ୍ଟ ବୋଲିକି, ଏକ୍ସପେଲ୍ ଷ୍ଟୁଡେଣ୍ଟ ବୋଲିକି ଏବଂ ଗୋଟେ ସ୍କୁଲ ଟିଚର ବୋଲିକି ବି ମିଛ କହିଥିଲା। ସେ 3 ଦିନ ଖାଇନାହିଁ, ତାହା ବି ମିଛ କହିଥାଇପାରେ। କିନ୍ତୁ ସେ କହିଥିଲା କେତେ ଦିନ ପାଇଁ ଖାଇନାହିଁ? 3 ଦିନ ପର୍ଯ୍ୟନ୍ତ ସେ ଖାଇ ନଥିଲା। Next, 4 number, how many kopecks does he need for a lodging? ରହିବା ପାଇଁ ତାକୁ କେତେ କପିକ୍ସ ଦରକାର? କପିକ୍ସ ମାନେ କ'ଣ? କପିକ୍ସ ଗୋଟେ ରୁଷିଆର କରେନ୍ସି। ସେ କ'ଣ ବେଗରଟି ବା ସର୍ଗେଇ, ଏମାନେ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରୁଥିଲେ? ରଷିଆରୁ ନା କେଉଁ କଣ୍ଟ୍ରିରୁ? ରଷିଆ, RUSSIA, Russia. ତ ସେମାନେ ରଷିଆରୁ ବିଲଙ୍ଗସ୍ କରୁଥିଲେ। So that kopecks is the currency of Russia. So କେତେ କପିକ୍ସ ଦରକାର ହେଉଥିଲା ତାକୁ ରହିବା ପାଇଁ, ଲଜିଂ ଲାଗି? About 5 rupees, sorry, 5 kopecks. ତାକୁ 5 କପିକ୍ସ ଦରକାର ହେଉଥିଲା ସେ ଲଜିଂ ପାଇଁ। Which country does the beggar belongs to? ଏବେ କହିଲି କେଉଁ କଣ୍ଟ୍ରି ନା ରଷିଆ। ରଷିଆ କଣ୍ଟ୍ରିରୁ ସେମାନେ ବା ରୁଷିଆ ଯାହା କହୁଛ, ରୁଷିଆ କଣ୍ଟ୍ରିରୁ ସେମାନେ ବିଲଙ୍ଗସ୍ କରୁଥିଲେ। ବୁଝିପାରିଲ ନା ପିଲାମାନେ? ନେକ୍ସଟ ଦେଖ, ଆମେ ସିକ୍ସ ନମ୍ବରକୁ ଯିବା। ସିକ୍ସ ନମ୍ବରରେ ରହିଲା, The beggar said that he was a village school teacher for dash year. ତ ସେ ବେଗାରଟି ଯେଉଁ କହିଥିଲା, କେତେ ବର୍ଷ ପାଇଁ ସେ ଗୋଟେ ସ୍କୁଲ ଟିଚର ଥିଲା? 5, 6, 7, 8। କେତେ ବର୍ଷ ପାଇଁ? ଅବଭିୟସଲି 8 ବର୍ଷ ପାଇଁ। 8 ବର୍ଷ ପାଇଁ ସେ କହିଥିଲା, ମୁଁ 8 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଟିଚର ଥିଲି। ଆଣ୍ଡ ସେ ବେଗାର ଜବ୍ ହରେଇ ଦେଇଥିଲା। The beggar lost his job because of dash. ସେ ନିଜର ଜବ୍ କ'ଣ ପାଇଁ ହରେଇ ଦେଇଥିଲା? କେଉଁ ଜବ୍? ସେ ଯେଉଁ ସ୍କୁଲ ଟିଚର ଥିଲା, ସେ ଯେଉଁ କହୁଥିଲା ସ୍କୁଲ ଟିଚର ଅଛି ବୋଲି, ସେ ଜବ୍ କ'ଣ ପାଇଁ ହରେଇଥିଲା? Intrigues, his drunkenness, inefficiency, telling lies. Answer କ'ଣ ହେଇଯିବ? ଇଣ୍ଟ୍ରିଗ୍ୟୁଜ୍। ଇଣ୍ଟ୍ରିଗ୍ୟୁ ହେଇଯିବ। ଇଣ୍ଟ୍ରିଗ୍ୟୁ ମାନେ କ'ଣ? ଚକ୍ରାନ୍ତ। ତ ସେଇ ଗାଁରେ ଯେଉଁ ଥିଲା, ସେ ଚକ୍ରାନ୍ତରେ ପଡ଼ି ତାକୁ ବାହାର କରିଦେଇଥିଲେ ବା ସେ ଚକ୍ରାନ୍ତରେ ତାକୁ ସେଇ ସ୍କୁଲରୁ ହଟେଇ ଦେଇଥିଲେ ବୋଲି ବେଗାର କହିଥିଲା। ତ ସେ ଯେଉଁ ଟିଚର ଜବ୍ଟି ବା ସ୍କୁଲ ଟିଚର ଜବ୍ଟି କ'ଣ ପାଇଁ ହରେଇଥିଲା? Because of ଇଣ୍ଟ୍ରିଗ୍ୟୁ। ବା ଇଣ୍ଟ୍ରିଗ୍ୟୁର ଅର୍ଥ କ'ଣ? ଇଣ୍ଟ୍ରିଗ୍ୟୁର ଅର୍ଥ ହେଲା ଚକ୍ରାନ୍ତ। କ'ଣ? ଚକ୍ରାନ୍ତ। ଇଣ୍ଟ୍ରିଗ୍ୟୁର ଅର୍ଥ ହେଲା ଚକ୍ରାନ୍ତ। ଓକେ, ବୁଝିପାରିଲ ନା ପିଲାମାନେ? ଇଣ୍ଟ୍ରିଗ୍ୟୁର ଅର୍ଥ କ'ଣ? ଇଣ୍ଟ୍ରିଗ୍ୟୁର ଅର୍ଥ ହେଲା ଚକ୍ରାନ୍ତ। ଓକେ, ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ହେଲା, He had nothing to do for dash. ଏବଂ ଯେତେବେଳେ ସେ ଭିଲେଜ ସ୍କୁଲ ଟିଚରରୁ ତାର ଚାକିରି ଛାଡ଼ିଗଲା, ସେ କେତେ ବର୍ଷ ପାଇଁ ମେଲା ରହିଥିଲା?
ସେ କେତେ ବର୍ଷ ପାଇଁ କିଛି କରିନଥିଲା? ତ ସେ ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି କରିନଥିଲା। ୱାନ୍ ଇୟର୍ ପର୍ଯ୍ୟନ୍ତ ସେ କିଛି କରିନଥିଲା, ସେ ମେଲା ବସିଥିଲା। Sergei was a or an dash. Sergei, ଏ ଆଉ ଏନ୍ ଗୋଟେ ଗୋଟେ ଆର୍ଟିକିଲ୍। ଏ କେଉଁଥିରେ ବସେ? ଏନ୍ ବସିଥାଏ ଭାୱେଲ୍ ସାଉଣ୍ଡ ଲାଗି। ପିଲାମାନେ ଭୁଲ କରନ୍ତି, vowel letter A, I, O, U ପାଇଁ କହିଦିଅନ୍ତି, but not, that is not correct. Vowel sound, ଯେଉଁଥିରେ ଭାୱେଲ୍ ସାଉଣ୍ଡର ପ୍ରୋନାଉନ୍ସ ଆସେ, ସେଥିରେ କ'ଣ ଏନ୍ର ୟୁଜ୍ ହୁଏ ଏବଂ କନସୋନେଣ୍ଟ ସାଉଣ୍ଡର ଯେଉଁଠାରେ ଆସିଥାଏ, ସେଥିରେ ଏ ୟୁଜ୍ ହୋଇଥାଏ। ଓକେ, ତ ସର୍ଗେଇ କ'ଣ ଥିଲେ? ଏନ୍ ଆଡ଼ଭୋକେଟ୍। ଏ ଆଡ଼ଭୋକେଟ୍ର ଏ ପ୍ରଥମେ ଆସିଲା। ଏ ଗୋଟିଏ ସ୍ୱରବର୍ଣ୍ଣ। ଆଡ଼ଭୋକେଟ୍, ଆଡ଼ଭୋକେଟ୍ରେ କ'ଣ ଏ ଗୋଟିଏ ସ୍ୱରବର୍ଣ୍ଣ ଆସିଲା, ତ ଏରୁ ଆରମ୍ଭ ହେଇଛି ଆଡ଼ଭୋକେଟ୍, ତ ସେଥିପାଇଁ ଏନ୍ ଆଡ଼ଭୋକେଟ୍ ହେଇଯିବ। ତ ସର୍ଗେଇ ଗୋଟିଏ ଆଡ଼ଭୋକେଟ୍ ଥିଲେ। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, a person who makes humble request is a dash. ଗୋଟେ ପର୍ସନ୍ ଯିଏକି ହମ୍ବଲ୍ ରିକ୍ୱେଷ୍ଟ, ବହୁତ କରୁଣାର ସହିତ ରିକ୍ୱେଷ୍ଟ କରିଥାଏ, ସେହି ପର୍ସନକୁ କ'ଣ କୁହାଯାଏ? ସେହି ପର୍ସନକୁ କ'ଣ କୁହାଯାଏ? ସେହି ପର୍ସନକୁ କୁହାଯାଏ ସପ୍ଲିଏଣ୍ଟ। ଗୋଟେ ପର୍ସନ୍ ଯିଏକି ହମ୍ବଲ୍ ରିକ୍ୱେଷ୍ଟ କରିଥାଏ, ସେଇ ପର୍ସନକୁ କ'ଣ କୁହାଯାଏ? ସପ୍ଲିଏଣ୍ଟ କୁହାଯାଏ। କ'ଣ କୁହାଯାଏ? ଅପସନ୍ ନମ୍ବର ବି, ସପ୍ଲିଏଣ୍ଟ କୁହାଯାଏ। ଓକେ, ନେକ୍ସଟ ଦେଖ ପିଲାମାନେ, 11th number question. Okay, what was the colour of the beggar's overcoat? Beggar ଯେଉଁ ଗୋଟିଏ ଓଭରକୋଟ୍ ପିନ୍ଧିଥିଲା, ସେ ଓଭରକୋଟ୍ର କଲର୍ କିପରି ଥିଲା? ଫନ୍ କଲର୍ ଥିଲା ନା ପିଲାମାନେ? ଫନ୍ କଲର୍। ଫନ୍ ମାନେ କ'ଣ? ଫନ୍ ମାନେ ହେଲା ଟିକେ ଲାଇଟ୍ ବ୍ରାଉନ୍ କଲର୍, ବାଦାମୀ କଲର୍, ଲାଇଟ୍ ବାଦାମୀ କଲର୍ର ଥିଲା। 12th number question, the beggar had an office of a position in the provinces of dash. ତ ସେ ବେଗାରଟି କହିଥିଲା ସର୍ଗେଇକୁ ଯେ ମୋତେ ଗୋଟେ ଚାକିରି ମିଳିଯିବାର ଆଶା ହେଇଛି ବା କେଉଁଥିରେ ଗୋଟେ ଅଫିସରେ ଗୋଟେ ପୋଜିସନ୍ ମିଳିପାରେ। କେଉଁଥିରେ? ପ୍ରୋଭିନ୍ସେସ୍ ଅଫ୍ କଲୁଗା। କଲୁଗା କେଉଁଠାରେ ଅଛି? କଲୁଗା ରୁଷିଆରେ ଅଛି, ରଷିଆରେ ଅଛି। ରଷିଆର ଗୋଟେ ପ୍ରୋଭିନ୍ସେସ୍ କଲୁଗା। ମେଡିକାଣ୍ଟ, ଯେମିତି ସପ୍ଲିକାଣ୍ଟ ହେଲା, ସପ୍ଲିକାଣ୍ଟର ଅର୍ଥ ହେଲା ଯେ ଯେଉଁ ପର୍ସନ୍ କି କ'ଣ ହମ୍ବଲ୍ ରିକ୍ୱେଷ୍ଟ କରିଥାଏ। ତ ସପ୍ଲିଆଣ୍ଟ ସେ ରିକ୍ୱେଷ୍ଟ କଲା, ଯିଏ ରିକ୍ୱେଷ୍ଟ ଗ୍ରହଣ କଲା ସେ ହେଲା ମେଡିକାଣ୍ଟ। ଯିଏ ରିକ୍ୱେଷ୍ଟ ଗ୍ରହଣ କଲା ବା ସରି, ଯିଏ ରିକ୍ୱେଷ୍ଟ ଦେଲା, ହଁ, ହମ୍ବଲ୍ ରିକ୍ୱେଷ୍ଟ ଯାହାକୁ କରାଯାଇଥାଏ ସେ ହେଲା ସପ୍ଲିଆଣ୍ଟ। ଆଉ ଯିଏ ରିକ୍ୱେଷ୍ଟ କଲା, mendicant refers to whose? ନା ବେଗାର। ସେ ବେଗାରଟି ରିକ୍ୱେଷ୍ଟ କରିଥିଲା ନା, ବେଗାରଟି ରିକ୍ୱେଷ୍ଟ କରିଥିଲା। ତ beggar is the correct answer. Sergei's eyes fell on the beggar's ତ ସର୍ଗେଇ ଯେତେବେଳେ ତା ସହିତ କଥାବାର୍ତ୍ତା ହେଉଥିଲା, ସର୍ଗେଇର ଆଖି କାହା ଉପରେ ପଡ଼ିଗଲା? ସେ ବେଗାରର କାହା ଉପରେ ପଡ଼ିଗଲା? ବେଗାରର ଓଭର ସୁଜ୍ ଉପରେ ପଡ଼ିଗଲା। କାହାର ଉପରେ? ବେଗାରର over shoes. 15 number question, where did the advocate meet the beggar? ତ ପ୍ରଥମେ ଯେଉଁ ଆଡ଼ଭୋକେଟ୍ ସେ ଟିକେ ରେକଗ୍ନାଇଜ୍ କରିପାରିଲେ ଯେ ବେଗାରକୁ କେଉଁଠି ଗୋଟେ ଦେଖିଛି ବୋଲି। ତ ପ୍ରଥମେ ସେ କେଉଁଠି ଦେଖିଥିଲେ? Where did the advocate meet the beggar? Answer କ'ଣ ହେବ? ଅପସନ୍ ହେଲା in Kaluga, in Sadovaya Street, in Sadovaya Street. Two times repeat ହେଇଛି, ଏଇ ଦୁଇଟା ହିଁ ଏକା ହେବ। Both are same, both are, no. Here Sadyava Street, B number option ରେ ସଦିଆଭା ଷ୍ଟ୍ରିଟ୍ और ସି ନମ୍ବର ଅପସନ୍ରେ ସଦୋଭ୍ୟା ଷ୍ଟ୍ରିଟ୍। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ନାରେ ପିଲାମାନେ, option number C, Sadovaya Street. Okay, next question ରହିଲା, in their first meeting the beggar said that he was a dash. ତ ପ୍ରଥମ ମିଟିଂରେ, ଅର୍ଥାତ୍ ଯେତେବେଳେ ସେ ସଦୋଭ୍ୟା ଷ୍ଟ୍ରିଟ୍ରେ ଭେଟିଥିଲେ ସର୍ଗେଇ ବେଗରକୁ, ସେ କ'ଣ କହିଥିଲା? ସେ ଗୋଟେ କ'ଣ ବୋଲିକି କହିଥିଲା? ଗୋଟେ ଷ୍ଟୁଡେଣ୍ଟ ବୋଲିକି କହିଥିଲା ନା ଏ ଷ୍ଟୁଡେଣ୍ଟ, ଗୋଟେ ଏକ୍ସପେଲ୍ ଷ୍ଟୁଡେଣ୍ଟ ବୋଲିକି କହିଥିଲା, ଗୋଟେ ଷ୍ଟୁଡେଣ୍ଟ ବୋଲିକି କହିଥିଲା, ହଁ ନା ପିଲାମାନେ? ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ରହିଲା, Sergei turned from the ragged creature with an expression of dash. ତ ସର୍ଗେଇ ରାଗି ଯାଇଥିଲେ, ସର୍ଗେଇ ରାଗି ଯାଇଥିଲେ। ସର୍ଗେଇ ସେ ଯେଉଁ ର୍ୟାଗ୍ଡ କ୍ରିଏଚର୍କୁ ଗୋଟେ ଏକ୍ସପ୍ରେସନ୍ ଦେଖିଥିଲେ। କିପରି ଏକ୍ସପ୍ରେସନ୍ ଦେଖିଥିଲେ? ଏଙ୍ଗର, ପିଟି, ଡିସଗଷ୍ଟ, ଡିସସାଟିସ୍ଫିକେସନ୍। ସାଟିସ୍ଫିକେସନ୍ର ଅପୋଜିଟ୍ କ'ଣ? ଡିସସାଟିସ୍ଫିକେସନ୍। ତ ଗୋଟେ ଏକ୍ସପ୍ରେସନ୍ ଦେଖିଥିଲେ, କେଉଁ ଏକ୍ସପ୍ରେସନ୍ରେ? ଡିସଗଷ୍ଟିଂ। ଯେଉଁ ଶୁଣିଥିବ ଗୋଟେ ୱାର୍ଡ଼ ଡିସଗଷ୍ଟିଂ, ଫିଲ୍ମମାନଙ୍କୁ ବି ଦେଖିଥିବ ସେ ଡିସଗଷ୍ଟିଂ ଥିଙ୍ଗଟି ବହୁତ ଅତି କଦର୍ଯ୍ୟ, ସେପରି ନେତ୍ରରେ ତାକୁ ଦେଖିଥିଲି। 18 number question, who does the expression "the ragged creature" refers to? ସେଇ ର୍ୟାଗ୍ଡ କ୍ରିଏଚର୍ ମାନେ କ'ଣ? ର୍ୟାଗ୍ଡ ମାନେ କ'ଣ? ଦରଦରିଆ। କ୍ରିଏଚର୍ ମାନେ ପ୍ରାଣୀ। ତ ସେ ଦରଦରିଆ ପ୍ରାଣୀ କାହାକୁ କୁହାଯାଉଥିଲା? ଅବଭିୟସଲି ସେ ବେଗାରକୁ ହିଁ କୁହାଯାଉଥିବ। ଅବଭିୟସଲି ବେଗାରକୁ କୁହାଯାଉଥିଲା। ତ ଆନ୍ସର୍ ହେଇଯିବ option number B, the beggar. "This is dishonesty, my dear sir." Who said this? ଏହା କିଏ କହିଥିଲା? This is dishonesty, ତମେ ଖରାପ କାମ କରୁଛ, ତମେ ଭଲ କାମ କରୁନ, ତମେ ଠକାମି କରୁଛ, ଏକଥା କିଏ କହିଥିଲେ? ସର୍ଗେଇ କହିଥିଲେ। ଯେହେତୁ ସେ ଜାଣିପାରିଥିଲେ ବେଗାରର କଥା, ବେଗାରର ପ୍ରକୃତ ସତ ଜାଣିପାରିଥିଲେ, ତ ସେ ସର୍ଗେଇ କହିଥିଲେ ବେଗାରକୁ, ତମେ ଡିସଅନେଷ୍ଟି, ତମେ ଠକାମି କରୁଛ, ତମେ ଅସାଧୁତା ଦେଖାଉଅଛ। ଓକେ, ବୁଝିପାରିଲ ନା? ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 20 ନମ୍ବର ଅଛି କ'ଣ? ଓକେ, ଏହାକୁ ମୁଭ୍ କରିଦେଉ। 20, who does the expression "my dear sir" refers to? ତ ଏଠି ଯେଉଁ କହିଲା "This is dishonesty, my dear sir", A my dear sir କାହାକୁ କୁହାଯାଇଛି? ତ ସର୍ଗେଇ କହିଥିବେ ତ ବେଗାରକୁ ନା କହିଥିବେ ନା ବେଗାରକୁ କହିଥିବେ। ତ "my dear sir" refers to the beggar. Okay, ବୁଝିପାରିଲ? Next question, 21 number question, "This is swindling. This is swindling." What does this refers to? ସ୍ୱିଣ୍ଡଲିଂର ଅର୍ଥ କ'ଣ? ସ୍ୱିଣ୍ଡଲିଂର ଅର୍ଥ କ'ଣ? This is swindling, ସ୍ୱିଣ୍ଡଲିଂର ଅର୍ଥ କ'ଣ? ସ୍ୱିଣ୍ଡଲିଂର ଅର୍ଥ ହେଲା ଲାଇଂ, ମିଛ କହିବାଟା। ସ୍ୱିଣ୍ଡଲିଂର ଅର୍ଥ ହେଲା ମିଛ କହିବାଟା। Okay, next 22 number, the beggar told that formerly he was a dash in the Russian church. ତ ବେଗାର ଯେତେବେଳେ ସର୍ଗେଇ ତାକୁ ରାଗେଇ କହିଲେ, ବେଗାର ସବୁ ସତ କଥା କହିଦେଲା। ତ ସେ କହିଲା, ମୁଁ ଗୋଟିଏ ରୁଷିଆନ୍ ଚଏରର କ'ଣ ଥିଲି ନା ରୁଷିଆନ୍ ଚଏର ଗୋଟେ ସିଙ୍ଗର ଥିଲି ନା ପିଲାମାନେ? ସେ ସିଙ୍ଗର କହିଥିଲା, ନିଜକୁ ଗୋଟେ ସିଙ୍ଗର କହିଥିଲା। ସେ ରୁଷିଆନ୍ ଚଏର, ଚଏର ମାନେ କ'ଣ? ଗୋଟେ ବ୍ୟାଣ୍ଡ ପାର୍ଟି, ଗୋଟେ ବ୍ୟାଣ୍ଡ ପାର୍ଟି। ତ ସେଇ ବ୍ୟାଣ୍ଡ ପାର୍ଟିରେ ଗୋଟେ ସିଙ୍ଗର ଥିଲା ବେଗାରଟି। 23, the beggar was sent away from the Russian choir for his dash. ତ ସେଇ ବେଗାରକୁ ସେଇଟା ରସିଆନ୍ ଚଏର ବା ସେ ରୁଷିଆର ବ୍ୟାଣ୍ଡ ପାର୍ଟିରୁ ତଡ଼ି ଦିଆଯାଇଥିଲା ନା କ'ଣ ପାଇଁ? ତାର ଡ୍ରଙ୍କନେସ୍ ଲାଗି। ସେ ଯେଉଁ ମଦ ଅଧିକା ପିଉଥିଲା, ମଦୁଆପଣ ଥିଲା, ସେ ମଦୁଆ ଲାଗି ତାକୁ ସେଠାରୁ ବାହାର କରିଦିଆହେଇଥିଲା। Okay, 24, Sergei provided the beggar the work of dash. Sergei provide କଲେ, ତାକୁ ଦେଲେ, ଗୋଟେ କାମ ଦେଲେ। କେଉଁ କାମ ଦେଲେ? Chopping wood, obviously chopping wood, ତା କାଠ କାଟିବା କାମ ତାକୁ ଦେଇଥିଲେ। 25th number, the beggar agreed to chop wood for Sergei because what? ତ ବେଗାରଟି ମାନି ଯାଇଥିଲା ସର୍ଗେଇର କାଠ କାଟିବା ପାଇଁ ନା କ'ଣ ପାଇଁ? Because he was hungry and he needed money. He was in need of money of lodging. He was in need of money to go to Kaluga. He had been trapped by his own words. ନା କ'ଣ ପାଇଁ? ସେ ନିଜ ୱାର୍ଡ଼ରେ ହିଁ ଏକା ଟ୍ରାପ୍ ହେଇଯାଇଥିଲା। ସେ ନିଜ ୱାର୍ଡ଼ ଯେଉଁ କହିଥିଲା, ସେ ଯେଉଁ ମିଛ କଥା କହିଦେଇଥିଲା ସର୍ଗେଇକୁ ଏବଂ ସର୍ଗେଇ ତାକୁ ଡରେଇ ଦେଇଥିଲେ ଯେ ତୁ ମିଛ କଥା କହୁଛୁ, ତୋତେ ପୋଲିସକୁ ଦେଇଦେବି ବୋଲିକି। ତ ସର୍ଗେଇର କଥା ବା ସେଇ ବେଗାର ନିଜ କଥାରେ ହିଁ ଏକା ନିଜେ ଫସି ଯାଇଥିଲା। ସେଥିପାଇଁ ତାର ଅନ୍ୟ କିଛି ଉପାୟ ନଥିଲା ସର୍ଗେଇର କାମ କରିବା ଛଡ଼ା। ଓକେ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। He had been trapped by his own words. 26 number question, what was the name of the Sergei's cook? Olga. ସଠିକ୍ ଉତ୍ତର ଓଲଗା। ଓଲଗା ହେଲେ ସର୍ଗେଇର କୁକ୍ର ନାଁ। Next, the beggar strength had been undermined by dash. ସେ ଯେଉଁ ବେଗାର ତାର ଶକ୍ତି କାହା ଦ୍ୱାରା ମୁଦିତ ହେଇଯାଇଥିଲା ବା ସଂକୁଚିତ ହୋଇଯାଇଥିଲା? କାହା ଦ୍ୱାରା? ସେ ମଦ ଦ୍ୱାରା ନା ଭୋଡ଼କା। ଭୋଡ଼କା ଗୋଟେ ମଦ ଥିଲା, ଭୋଡ଼କା ଗୋଟେ ମଦ ଥିଲା। ସେହି ମଦ ଦ୍ୱାରା, ସେ ମଦ ପାନୀୟ ଦ୍ୱାରା ତାର ଶକ୍ତି କାଣା, ତାର ଶକ୍ତି, ତାର ଷ୍ଟ୍ରେଙ୍ଗଥ ସବୁ କାଣା ଅଣ୍ଡରମାଇଣ୍ଡ ବା ସଂକୁଚିତ ହୋଇ ରହିଯାଇଥିଲା। 28 number, the beggar did not have slightest inclination for dash. ବେଗାର ଟିକେ ମାତ୍ର ଆଗ୍ରହ ନଥିଲା, ସ୍ଲାଇଟେଷ୍ଟ ଇନକ୍ଲିନେସନ୍, ଟିକେ ମାତ୍ର ସେ ଚାହୁଁନଥିଲା କ'ଣ କରିବା ପାଇଁ? To toil, for toil. Toil ମାନେ କ'ଣ? କଠିନ ପରିଶ୍ରମ ବା ଖଟଣି କରିବା ପାଇଁ, ଖଟିବା ପାଇଁ ତାର ଟିକେ ମାତ୍ର ଇଚ୍ଛା ନଥିଲା ସେ କାମ କରିବା ପାଇଁ, ଖଟିବା ପାଇଁ। ଟଏଲ୍ର ଅର୍ଥ କ'ଣ? ଖଟଣି। ଟଏଲ୍ର ଅର୍ଥ କ'ଣ? ଖଟଣି, ଖଟିବା ପାଇଁ। ଓକେ, ବୁଝିପାରିଲ ନା ପିଲାମାନେ? ଟଏଲ୍ର ଅର୍ଥ ହେଲା କ'ଣ? ଖଟଣି। Next, standing dash, Sergei could see what was going on in the yard. ତ ବାରିପଟ ରାସ୍ତାରେ ବା ବାରିପଟେ କ'ଣ ଘଟୁଛି ଏହା ଦେଖୁଥିଲେ ସର୍ଗେଇ। କେଉଁଠାରୁ ଦେଖୁଥିଲେ? କେଉଁଠାରେ ରହି ସବୁ ଦିଶୁଥିଲା? ସେଇ କିଚେନ୍ର ୱିଣ୍ଡୋରୁ। At the window of his dining room. ସେ ଡାଇନିଂ ରୁମ୍ର ୱିଣ୍ଡୋରୁ ସେ ଦେଖୁଥିଲେ ସର୍ଗେଇ। ସର୍ଗେଇ ଦେଖୁଥିଲେ କାହାକୁ ନା ସେ ବେଗାରକୁ ଆଉ ଓଲଗାକୁ କ'ଣ କରୁଛନ୍ତି ବାରିପଟେ। Okay, next 30 number. Olga glared wrathfully at her companion. Who was her companion? Olga glared. Glared ମାନେ କ'ଣ? ରାଗି ଯିବାଟା ବହୁତ। କେଉଁ ଚାହାଣୀରେ? ଭୟଙ୍କର ଚାହାଣୀରେ ଚାହିଁବାଟା। ତ ତାର କମ୍ପାନିୟନକୁ ବା ତାର ଯେଉଁ ସାଙ୍ଗରେ ଯାଉଥିଲା, ସେ ତାର କମ୍ପାନିୟନକୁ ବହୁତ ଭୟଙ୍କର ଚାହାଣୀରେ ଚାହୁଁଥିଲା। ତ ତାର କମ୍ପାନିୟନ କିଏ ଥିଲା? କମ୍ପାନିୟନ ଥିଲା କିଏ? Another cook, her close friend, Lushkoff, a servant of Sergei. କାହାକୁ ଧରିକି ଯାଉଥିଲା ସେ କାଠ କଟେଇବା ପାଇଁ? ଲସ୍କପକୁ ନା ସେ ବେଗାରକୁ? ଆଉ ସେ ବେଗାର ନାଁ କ'ଣ ଥିଲା? ଲସ୍କପ୍। 31. Who does the expression "the pseudo teacher"? Pseudo ମାନେ ହେଲା ମିଥ୍ୟା। ମିଥ୍ୟା ଶିକ୍ଷକ କିଏ ଥିଲେ? କିଏ ଥିଲେ? ବେଗାରଟା ଥିଲା। ସେ ବେଗାରଟା ନିଜକୁ ନିଜେ ମିଥ୍ୟା ଶିକ୍ଷକ ବାବା ସେ ଶିକ୍ଷକ ବୋଲି କହୁଥିଲା। ତ ସେ ଥିଲା ମିଥ୍ୟା ଶିକ୍ଷକ। Sergei was dash of himself for engaging the beggar in menial labour. ସର୍ଗେଇ ଯେତେବେଳେ ଦେଖିଲେ ସେ ଯେଉଁ ବେଗାରଟି, ସେ ବହୁତ ଯେଉଁ ତାକୁ ଭାବିଲେ ଯେ ସେ କାମ କରିବା ପାଇଁ ଯୋଗ୍ୟ ନୁହେଁ। ଯୋଗ୍ୟ ନୁହେଁ ମାନେ ସେ ବହୁତ ଲେଲଥେପ ହେଇଯାଉଛି, କୁରାଢ଼ୀଟିକୁ ଭଲସେ ଉଠେଇ ପାରୁନାହିଁ। ତାକୁ ସେ ମେନିଆଲ ଲେବର ଯେଉଁ ଦେଲେ, କାମ ଦେଲେ, ତା ପାଇଁ ସେ ବହୁତ କାଣା ସରି ଅନୁଭବ କରୁଥିଲେ ଏବଂ ଲଜ୍ଜା ଅନୁଭବ ମଧ୍ୟ କରୁଥିଲେ। ତ ଆନ୍ସର୍ ହେଇଯିବ sorry and ashamed, sorry and ashamed. Okay, next 33. An hour later, ଗୋଟେ ଘଣ୍ଟା ପରେ, Olga came in and declared. Olga ଭିତରକୁ ଆସିଲା ଆଉ ଡିକ୍ଲାର କ'ଣ କଲା? Option A, the beggar had chopped all the wood. She had chopped all the wood. She helped the beggar in chopping all the wood. All the wood had been chopped. ତ declare that the beggar had chopped all the wood. ଏଇଟା ଆନ୍ସର୍ ହେବ ନା କ'ଣ? 33 ନମ୍ବର କ'ଣ ଆନ୍ସର୍ ହେବ? ଅପସନ୍ ନମ୍ବର ଡି ହେବ ରେ ପିଲାମାନେ। ଅପସନ୍ ନମ୍ବର ଡି ହେବ। କ'ଣ ଅଛି? All the wood had been chopped. ସବୁ କ'ଣ ସବୁ ଉଡ୍ କଟା ସରିଛି ବୋଲି ସେ କହିଥିଲା। କିଏ କାଟିଛି ବୋଲି ସେ କହିନଥିଲା, ଖାଲି କହିଥିଲା ଯେ ସବୁ ଉଡ୍ କଟା ସରିଛି। ନେକ୍ସଟ ରହିଲା 34 number. How much money was given to the beggar for chopping wood? କେତେ ଟଙ୍କା ଦେଇଥିଲେ ବେଗାରକୁ? କେତେ ଟଙ୍କା ଦେଇଥିଲେ ଯେତେବେଳେ ତାକୁ କାଠ କାଟିବା ବଦଳରେ ତାକୁ କେତେ ଟଙ୍କା ଦେଇଥିଲେ? Half a rouble. 34 number, okay, half a rouble. ତାକୁ ହାଫ୍ ରୁବଲ୍ ଦେଇଥିଲେ। Rouble also is a currency of Russia. On the dash of each month, on the first day of each month, obviously. ତ ପ୍ରତି ମାସର ପ୍ରଥମ ଦିନରେ ଆସିବା ପାଇଁ କହିଥିଲେ ସର୍ଗେଇ ସେ ବେଗାରକୁ କାଠ କାଟିବା ପାଇଁ। Okay, 36. The waif made his appearance on the first. Waif ମାନେ କ'ଣ? ସେ ଯେଉଁ ଅସହାୟ ବ୍ୟକ୍ତି। Who is the ଅସହାୟ ବ୍ୟକ୍ତି? Okay, who is the waif or who is the ଅସହାୟ ବ୍ୟକ୍ତି? କିଏ ଅସହାୟ ବ୍ୟକ୍ତି ଥିଲେ? ସେ ବେଗରଟେ ଥିଲା। ତ ସେ ପ୍ରତି ମାସର ପ୍ରଥମ ଦିନରେ ଏପିରେନ୍ସ କୁହାଯାଇଥିଲା। ତ ୱେଫ୍ କି? ୱେଫ୍ ହେଲା, ୱେଫ୍ର ଅର୍ଥ କ'ଣ? A beggar, a drunkard, a singer, a homeless person. A homeless person, ଅସହାୟ, ସରି, ୱେଫ୍ର ଅର୍ଥ ହେଲା କ'ଣ? ଗୋଟିଏ ହୋମଲେସ୍ ପର୍ସନ୍, ହୋମଲେସ୍, ଯାହାର ଘର ନାହିଁ, ତାକୁ ୱେଫ୍ ବୋଲି କୁହାଯାଏ। Okay, next question, 37 number question ଦେଖ ପିଲାମାନେ। Who does the expression "the waif" refer? ତ ଏ ୱେଫ୍ କାହାକୁ କୁହାଯାଉଛି, କାହାକୁ ବୁଝାଉଛି? ୱେଫ୍ ଗୋଟିଏ କ'ଣ ଘରହୀନ ବ୍ୟକ୍ତି ବା କିଏ ଘରହୀନ ବ୍ୟକ୍ତି? ସେ ବେଗାରଟି ଥିଲେ ଘରହୀନ ବ୍ୟକ୍ତି। Which work didn't the beggar do for Sergei? ତ କେଉଁ ୱାର୍କଟା ବେଗାର ସର୍ଗେଇ ପାଇଁ କରିନଥିଲେ? Chopping, dusting of rugs and mattresses, shoveling snow, putting the woodshed in order. କେଉଁଟା? କପିଂ କାମ। କପିଂ କାମ କ'ଣ ସେ ସର୍ଗେଇ ପାଇଁ କରିଥିଲେ ନା? ସେ ସର୍ଗେଇର ସାଙ୍ଗ ପାଇଁ କପିଂ କାମ କରିଥିଲେ, କିନ୍ତୁ ସର୍ଗେଇ ପାଇଁ କରିନଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ copying. Copying is the correct answer. Okay, next. How much money did the beggar receive for doing other work than chopping wood for Sergei? ଯେଉଁ ବେଗାର ଖାଲି କାଠ କାଟୁନଥିଲେ, ସେ ରେକ୍ସ ମ୍ୟାଟ୍ରେସେସ୍ ମାନଙ୍କୁ ଡଷ୍ଟ ମାନେ ପାର୍ଟିକଲ୍ସ ମାନେ ସଫା କରୁଥିଲେ, ସ୍ନୋ ମାନେ ବି ସଫା କରୁଥିଲେ, କାଠ ମାନେ ଠିକ୍ ସାଇଜ୍ରେ ରଖୁଥିଲେ, ଏଇ କାମ କରୁଥିଲେ। ତ ତାକୁ କେତେ ଟଙ୍କା ମିଳୁଥିଲା? ତାକୁ କେତେ ଟଙ୍କା ମିଳୁଥିଲା? ତାକୁ ମିଳୁଥିଲା ପାଖାପାଖି 20 ଟୁ 40 କପିକ୍ସ। କେତେ? 20 ଟୁ 40 କପିକ୍ସ ତାକୁ ମିଳୁଥିଲା। 40 number, apart from money, even dash was sent out to the beggars. ପଇସା ଛଡ଼ା ସର୍ଗେଇ ସେ ବେଗାରକୁ ଥରେ ଥରେ କ'ଣ ଦେଇଦେଉଥିଲେ? A pair of old trouser. ନୂଆଟା ଦେବେ ନା କ'ଣ, ପୁରୁଣା ତ ଦେଉଥିଲେ। A pair of old trousers, a pair of old. ଦେଖ, ପେୟାର ଲାଗିଲା, pair, pair of, pair subject verb agreement ରହିଛି ପେୟାରର। ଏ ପେୟାର ଅଫ୍, ଦେଖ, a pair of old trousers. Okay ପିଲାମାନେ, a pair of old trousers. ତ ଦେଖ, ଏଇନେ ଏ ପେୟାର ଅଫ୍ ଆସିଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର। ତ ସେଥିରେ ଯେହେତୁ ଟ୍ରାଉଜରଟା ତ ଦୁଇଟି ଗୋଡ଼ ଥାଏ, ତାକୁ ପେୟାର ଅଫ୍ ବୋଲି କୁହାଯାଏ। ସିଙ୍ଗଲ ସିଙ୍ଗଲ ତାକୁ କନସିଡର କରାଯାଇଥାଏ। ସେଟା ଏ ପେୟାର ଅଫ୍ ବା ଦୁଇଟା ହେଲେ ବି ସେଟା ସିଙ୍ଗୁଲାରରେ କାଉଣ୍ଟ ହେଇଥାଏ, ସେ ଏ ପେୟାର ଅଫ୍ ଲାଗିଥାଏ। Okay, 41 number question. "Well, I am happy that my words have taken effect. Who said this?" ତ ମୁଁ ବହୁତ ଖୁସି ଅଛି ଯେ ଯାହା ହଉ ମୋର କଥା କାମ ଦେଲା, ତୁ ବଦଳି ଗଲୁ। ଏକଥା କିଏ କହିଥିଲେ? ସର୍ଗେଇ କହିଥିଲେ ନା? ସର୍ଗେଇ କହିଥିଲେ, ବେଗାରକୁ କହିଥିଲେ ବା ଲସ୍କପକୁ କହିଥିଲେ। How much was Lushkoff paid for hauling and packing furniture? ତ ଲସ୍କପକୁ କେତେ ଟଙ୍କା ମିଳିଥିଲା ଯେତେବେଳେ ସେ ଫର୍ଣ୍ଣିଚର ମାନଙ୍କୁ ପେକ୍, ଯେତେବେଳେ ସର୍ଗେଇ ଅନ୍ୟ ଘରକୁ ସିଫ୍ଟ ହେଲେ, ତ ସେ ସବୁ କାମ ଦେଇଦେଲେ ବୋଲେ ସବୁ କାମ ଲସ୍କପ୍ କରିଥିଲା, ପ୍ୟାକିଂ କରିବାଟା, ହାଉଲିଂ କରିବାଟା। ତ ତାକୁ କେତେ ଟଙ୍କା ଦେଇଥିଲେ? ତାକୁ କ'ଣ ଏ ରୁବଲ, ଗୋଟିଏ ରୁବଲ ତାକୁ ପ୍ରଦାନ କରାଯାଇଥିଲା। କେତେ? ଏ rouble. Okay, next 43 number question. 43 ରହିଲା, which of the following expression does not refer to Lushkoff? ଏଥିରେ କେଉଁ ଏକ୍ସପ୍ରେସନଟା ଲସ୍କପ୍ ପ୍ରତି ଯାଇନାହିଁ? ଦ ମ୍ୟୁଜିସିଆନ୍, ଲସ୍କପ୍ ମ୍ୟୁଜିସିଆନ୍ ଗୋଟେ ଥିଲା, ସିଡୋ ଟିଚର ବି ଥିଲା, ୱେବ୍ ବି ଥିଲା ଏବଂ ମେଡ଼ିକାଣ୍ଟ, ସିଡୋ ଟିଚର ତ ନଥିଲା। ହଁ, ଓ ସିଡୋ ଟିଚର ବି ଲସ୍କପ୍ ପ୍ରତି କୁହାଯାଇଛି। ମେଡ଼ିକାଣ୍ଟ କୁହାଯାଇଛି କି? 43, ନୋ, ମ୍ୟୁଜିସିଆନ୍ କୁହାଯାଏ ନାହିଁ। So he is a singer. Singer ଥିଲା ନା, ମ୍ୟୁଜିସିଆନ୍ ଥିଲା କି? ସେ ଗୋଟେ ସିଙ୍ଗର ଥିଲା। He is a singer, but the musician expression is not refers to the Lushkoff. Web କୁହାହେଇଛି, ମେଡ଼ିକାଣ୍ଟ କୁହାହେଇଛି, ସିଡୋ ଟିଚର କୁହାହେଇଛି, ବଟ୍ the musician କୁହାଯାଏ ନାହିଁ। Okay, 44 number question. Sergei offered the beggar some clean employment. What does the clean employment refers to? The clean employment ମାନେ ସଫା ସୁତୁରା କାମ। ସଫା ସୁତୁରା କାମ ମାନେ ସଫା ଘର ସଫା କରିବା କଥା ନୁହେଁ, ଆରାମସେ ବସିକି ଲେଖିବା କଥା। କପିଂ କାମ। କ'ଣ କପିଂ? ଲେଖାପଢ଼ା କରିବା କାମ। ତୁମକୁ ଯେମିତି କପି କରିଥାଅ, କପି ମାନେ ଏକ୍ଜାମ୍ରେ କପି ନୁହେଁ, ନୋଟ୍ ଯେମିତି କପି କରିଥାଅ ଯେ ଗୋଟେ ନୋଟ୍ ଦିଆହେବ, ତୁମେ ସାଙ୍ଗ ପିଲାଟି ନୋଟ୍ ଲେଖିଛି, ତାର ନୋଟ୍ରୁ ତୁମେ ନୋଟ୍ କପି କରିବ, that type of work. Okay, so Lushkoff took Sergei's letter to a dash of Sergei's. ସର୍ଗେଇର କାହାକୁ, ସର୍ଗେଇର କେଉଁ ରିଲେସନ୍ ବା କେଉଁ ରିଲେଟିଭ୍ ପାଖକୁ ସେ ଲସ୍କପ୍ ଲେଟର୍ଟି ନେଇକି ଗଲା? ତ ସର୍ଗେଇର କ'ଣ ଫ୍ରେଣ୍ଡ, ତା ଫ୍ରେଣ୍ଡ ପାଖକୁ ଧରିକି ଗଲା ସର୍ଗେଇ। ଆଉ Lushkoff took the letter to the Sergei's friend. Okay, 46. What was the final advice of Sergei to Lushkoff? ତ ଅନ୍ତିମ ଯେତେବେଳେ ବିଦାୟ ନେଇଥିଲେ ସର୍ଗେଇ, ତାର ଘର ଛାଡ଼ିଥିଲେ, ତ ଅନ୍ତିମ ସମୟରେ, ଅନ୍ତିମ ମାନେ ତାର ଅନ୍ତ ସମୟରେ ନୁହେଁ, ଘର ଛାଡ଼ିବା ସମୟରେ ଲାଷ୍ଟ ଆଡ଼ଭାଇସ୍ ସର୍ଗେଇ ବେଗରକୁ କ'ଣ ଦେଇଥିଲେ? ବେଗରକୁ ସେ ସର୍ଗେଇ କ'ଣ ଦେଇଥିଲେ? Not to drink vodka, not to beg, not to tell lie, not to drink and to work hard. Obviously last option ହେବ not to drink and to work hard. ତ ପିଆପିଇ କରିବ ନାହିଁ ଏବଂ କଠିନ ପରିଶ୍ରମ କରିବା ପାଇଁ କହିଥିଲେ। ଓକେ, ନେକ୍ସଟ ରହିଲା, what was Sergei pleaded at? What was Sergei pleaded at? ତ ସର୍ଗେଇ କାହା ପ୍ରତି ସେ ପ୍ଲିଡେଡ୍ ଥିଲେ? Offering a cleaner employment, seeing Lushkoff sober, gloomy and silent. ସର୍ଗେଇ ବହୁତ ଖୁସି ଥିଲେ। କ'ଣ ପାଇଁ? ସେ ଦେଖିଲେ ଯେ ଲସ୍କପ୍ କ'ଣ ସୋବର, ସେ ଶାନ୍ତ ଶିଷ୍ଟ, ଗ୍ଲୁମି ଏବଂ ସାଇଲେଣ୍ଟ ହୋଇଯାଏ, ସେଥିପାଇଁ ସେ ପ୍ଲିଡ୍ ଥିଲେ। ପ୍ଲିଡ୍ ମାନେ କ'ଣ? ଖୁସି। ପ୍ଲିଡ୍ ମାନେ କ'ଣ? ଖୁସି। ନା, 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 ଏହା ଉତ୍ତର ହେବ ନାହିଁ, I think. No, ଏହାର ସଠିକ୍ ଉତ୍ତର ହେଇଯିବ having put Lushkoff on right path. ଲସ୍କପ୍ ଗୋଟେ ସଠିକ୍ ରାସ୍ତାରେ ନେଇଥିଲେ ବୋଲିକି ସେ ବହୁତ ଖୁସି ଥିଲେ। Having put Lushkoff on a right path, ଲସ୍କପ୍ ଗୋଟେ ସଠିକ୍ ରାସ୍ତାରେ ନେଇଥିଲେ ବୋଲିକି ସେ ବହୁତ ଖୁସି ହେଉଥିଲେ। After a gap of dash year, Sergei and Lushkoff meet each other. କେତେ ବର୍ଷ ପରେ ସର୍ଗେଇ ଏବଂ ଲସ୍କପ୍ ପରସ୍ପରକୁ ଭେଟିଥିଲେ? କେତେ ବର୍ଷ ପରେ? After a gap of 2 ଇୟର୍ସ। ହଁ ନା ପିଲାମାନେ? 2 ଇୟର୍ସ, 2 ବର୍ଷର ଗ୍ୟାପ୍ ପରେ ସର୍ଗେଇ ଏବଂ ଲସ୍କଭ ଭେଟିଥିଲେ। After 2 years, Sergei meet Lushkoff at dash. କେଉଁଠାରେ ସେମାନେ ଭେଟିଥିଲେ? ଏଟ୍ କେଉଁଠାରେ? ଥିଏଟରରେ ନା ରେ ପିଲାମାନେ? ଥିଏଟରରେ, at the theatre. 50. Sergei noticed a little man standing at the theatre beside him. Who was the little man? ସେଇ ଲିଟିଲ୍ ମ୍ୟାନ୍ଟି କିଏ ଥିଲା? ସେ ଲିଟିଲ୍ ମ୍ୟାନ୍ଟି ଲସ୍କଭ ଥିଲା। ସେ ଯେତେବେଳେ ଦେଖିଲେ, ସର୍ଗେଇ ଦେଖିଲେ ତାଙ୍କ ପାଖରେ ଗୋଟେ ଛୋଟିଆ ଲୋକ ଗୋଟେ ଠିଆ ହେଇଛି। ସେଇ ଛୋଟିଆ ଲୋକଟି କିଏ ଥିଲା? ଲସ୍କଭ ଥିଲା। Lushkoff was wearing a dash cap, silk skin cap. ସେ ଗୋଟେ ସିଲ୍କ ସ୍କିନ୍ କ୍ୟାପ୍ ଗୋଟେ ପିନ୍ଧିଥିଲା। 52. Lushkoff's coat had a collar of dash. ଲସ୍କଭର ଯେଉଁ କୋଟ୍ ଥିଲା, ତାର କଲର୍ରେ କ'ଣ ଥିଲା? କର୍ଲି ଫର୍ ଥିଲା, curly fur. Lushkoff asked for a seat in the dash. ଲସ୍କଭ ଗୋଟିଏ ସିଟ୍ ପାଇଁ ଅନୁରୋଧ କରିଥିଲା। କେଉଁଠାରେ ନା ଗ୍ୟାଲେରୀ ସିଟ୍ ପାଇଁ। କେଉଁଥିପାଇଁ? Gallery seat. Lushkoff paid for the ticket in dash. ଏବଂ ଲସ୍କଭ ତାର ଟିକେଟ୍ କେଉଁ କେଉଁ କଏନ୍ରେ ବା କେଉଁ ପଇସାରେ ସେ ପେଡ୍ କଲା ନା କପର କଏନ୍ରେ। ଆନ୍ସର୍ ହେଇଯିବ କ'ଣ? କପର କଏନ୍ରେ ସେ ପେଡ୍ କରିଥିଲା। 55. At last Lushkoff become a well to do dash. At last Lushkoff ପରିଶେଷରେ କେଉଁ ଜବ୍ କଲା? ସେ ନୋଟାରୀ ଜବ୍ କରୁଥିଲା। As a notary, Lushkoff was paid dash roubles a month. Notary ଯେତେବେଳେ କାମ କରୁଥିଲା, ସେ ମାସକୁ କେତେ ଟଙ୍କା ପାଉଥିଲା? 35 ରୁବଲ୍। କେତେ? 35, 35, 35, 35 ରୁବଲ୍ ତାକୁ ମିଳୁଥିଲା। Okay. 57. Sergei considered Lushkoff dash in a sense. ସର୍ଗେଇ ଲସ୍କଭକୁ କିପରି ଭାବରେ କନସିଡର କରୁଥିଲା? His grandson, his grandson, ତାର ନାତି ପରି ସେ କନସିଡର କରୁଥିଲେ। ତାର ନାତି ପରି, ନାତି ପରି ତ grandson or the godson? Godson, I think. Yes, option number C ହେବ, godson, not grandson, godson. God bless that good and noble woman. Who was the woman refers to? ତ ଯେଉଁ କହିଥିଲେ କି ବେଗର କହିଥିଲା ଏ କଥା ଯେ ଭଗବାନ ସେହି ଓମେନ୍କୁ, ସେଇ ଯେଉଁ ନୋବେଲ ଓମେନ୍କୁ ଆଶୀର୍ବାଦ କରିଥାନ୍ତୁ। ସେଇ ନୋବେଲ ଓମେନ୍ଟି କିଏ ଥିଲା ନା ସର୍ଗେଇର ୱାଇଫ୍ ଥିଲା କି ଓଲଗା ଥିଲା କି ଲସ୍କଭର ୱାଇଫ୍ ଥିଲା କି ସର୍ଗେଇର ମେଡ଼୍ ଥିଲା? ଓଲଗା ଥିଲା। ପ୍ରକୃତରେ ଓଲଗା ଥିଲା ତାହା। Who really saved and change Lushkoff life? ପ୍ରକୃତରେ ସେଇ ବେଗରର ବା ଲସ୍କଭର ଲାଇଫ୍କୁ କିଏ ଚେଞ୍ଜ କରିଦେଇଥିଲା? ପ୍ରକୃତରେ ଓଲଗା ଚେଞ୍ଜ କରିଦେଇଥିଲା ନା ସେ ବେଗାର ବୋଲଛି, ସେଇ କୁକ୍ଟି ଚେଞ୍ଜ କରିଦେଇଥିଲା। Then 60. Who really chopped wood? ହଁ, who really chopped wood for Sergei? ସର୍ଗେଇ ପାଇଁ ପ୍ରକୃତରେ କିଏ ସର୍ଗେଇ ପାଇଁ ନା ନାଇଁ, ସର୍ଗେଇର ଉଡ୍ ବା ସେଇ ସର୍ଗେଇର ଉଡ୍ ପ୍ରକୃତରେ କିଏ ଚପ୍ କରିଦେଇଥିଲା? କିଏ? ଓଲଗା। ପ୍ରକୃତରେ ଓଲଗା କାଠ କାଟି ଦେଇଥିଲା, ବେଗାର ନଥିଲା। ତ ପାଠରେ ମୁଁ ପଢ଼େଇ ସାରିଛି, ଡିସ୍କସନ୍ କରିସାରିଛି। ଯଦି ଦେଖିନାହ, ନିଶ୍ଚିତ ଭାବରେ ଦେଖିନେବେ। ଲିଙ୍କ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଥିବି ଏବଂ I ବଟନରେ ବି ରହିଯାଇଥିବ। Okay. Who really set Lushkoff right path? ଲସ୍କଭକୁ ପ୍ରକୃତରେ ରାଇଟ୍ ପାଥକୁ କିଏ ନେଇଯାଇଥିଲା? ଲସ୍କଭକୁ ପ୍ରକୃତରେ ରାଇଟ୍ ପାଥକୁ ନେଇଯାଇଥିଲା କିଏ ନା ଓଲଗା। ଓଲଗା ନେଇଯାଇଥିଲା। Who? Olga. The main idea of the story is dash. ତ ଏହି ଷ୍ଟୋରିରେ ପ୍ରତ୍ୟେକ ଗପରେ କିଛି ନା କିଛି ମେନ୍ ଆଇଡ଼ିଆ ଥାଏ, କିଛି ଶିକ୍ଷଣୀୟ ଜିନିଷ ଥାଏ। ତ ଏଥିରେ ମେନ୍ ଆଇଡ଼ିଆଟି କ'ଣ ଥିଲା? ଏହି ଷ୍ଟୋରିର ମେନ୍ ଆଇଡ଼ିଆ କ'ଣ ଥିଲା? ତ friendship between man and animal. ତ ଏଥିରେ ତ କୌଣସି ଏନିମଲ୍ର କଥା କୁହାଯାଇନି, ତ ଏଇଟା ହେବ ନାହିଁ। Judicial system in judicial system ବାବଦରେ ବି କିଛି କୁହାନାହିଁ। ଡିଗ୍ନିଟି ଅଫ୍ ଲେବର, କଠିନ ପରିଶ୍ରମ ବିଷୟରେ କୁହାଯାଇଛି। ଟ୍ରୁ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ ବିଷୟରେ ତେବେ ଏଥିରେ କିଛି କୁହାଯାଇ ନାହିଁ। ତ ଆନ୍ସର୍ ହେଇଯିବ ଡିଗ୍ନିଟି ଅଫ୍ ଲେବର, କଠିନ ପରିଶ୍ରମ। ପରିଶ୍ରମ ଦ୍ୱାରା କିପରି ଭାବରେ ସେହି ବେଗରଟି ଗୋଟେ ଉଚ୍ଚ ସ୍ଥାନକୁ ପହଞ୍ଚିବା। ସେ ପ୍ରଥମେ ପ୍ରଥମେ ସେ କାମ କରିବା ପାଇଁ ମାନୁନଥିଲା, ସେ ତାକୁ କାମ କରିବା ପାଇଁ ଭଲ ଲାଗୁନଥିଲା, ହାର୍ଡ଼ୱାର୍କ କରିବା ପାଇଁ ତାକୁ ଭଲ ଲାଗୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଓଲଗା କଥା ଦ୍ୱାରା, ଓଲଗାର କାମ ଦ୍ୱାରା ଲସ୍କଭ ପୁରା ଭାବରେ ପରିବର୍ତ୍ତନ ହେଇଥିଲା ଏବଂ ସେ କଠିନ ପରିଶ୍ରମ କରିଥିଲା, ଲେବର କରିଥିଲା ଏବଂ ସେ ଲେବର ପାଇଁ ଆଜି ସେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି। ତ ତୁମମାନେ ତୁମ ପିଲାମାନଙ୍କୁ ମଧ୍ୟ ଗୋଟେ ଆଡ଼ଭାଇସ୍ ରହିଲା ଯେ କାମ କରିବା ପାଇଁ, କାମ ମାନେ ତୁମେ ପାଠ ପଢ଼ାରେ କଠିନ ପରିଶ୍ରମ କର। କଠିନ ପରିଶ୍ରମ କରିବା ପାଇଁ କଧର ନାହିଁ ପିଲାମାନେ, ଅଳସୁଆ ହୁଅ ନାହିଁ। ତ ଏହି ଅଳସୁଆ ତୁମକୁ ପରବର୍ତ୍ତୀ ଜୀବନରେ ବହୁତ ଦୁଃଖ ଦେବ। ତ ଅଳସୁଆ ଏବେଠାରୁ ହୁଅ ନାହିଁ। ତୁମେ କଠିନ ପରିଶ୍ରମ କର, ତୁମ ପାଠ ପଢ଼ା ପ୍ରତି ଧ୍ୟାନ ଦିଅ। ନିଶ୍ଚିତ ଭାବରେ ଏବଂ ତୁମେ ନିଜ ବିଷୟ, ନିଜ ଉପରେ ବିଶ୍ୱାସ ରଖ, ଧୈର୍ଯ୍ୟ ରଖ, ତୁମେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚତମ ସୋପାନକୁ ପହଞ୍ଚି ପାରିବ, ସକ୍ସେସ୍ ହେଇପାରିବ। ଓକେ, ତ ଆଜିର ସେସନ୍କୁ ଆମେ ଏତିକିରେ ରଖିବା।
ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଯଦି ପସନ୍ଦ ଲାଗୁଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମରୁ ସେୟାର କରିଦେବାଟା ଉଚିତ। କ'ଣ ପାଇଁ? ସେୟାର ହେବା ଦ୍ୱାରା ସେ ପର୍ସନଟି ମଧ୍ୟ ଜାଣିପାରିବ କ'ଣ କ'ଣ ଚାଲୁଅଛି ସେସନ୍ରେ। ଓକେ ପିଲାମାନେ, ଆଜି ପାଇଁ ଏତିକିରେ ରଖିବା। Thank you for everyone ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you a lot.